ରାଇରଙ୍ଗପୁରରେ ନୂଆ ଓ କାର୍ଯ୍ୟକ୍ରମରେ ଜିଲ୍ଲାସ୍ତରୀୟ ପୁରୁଷ ଓ ମହିଳା ଫୁଟବଲ ଟୁର୍ଣ୍ଣାମେଣ୍ଟରେ ପୁରୁଷ ବିଭାଗରେ ବାରିପଦା ଏବଂ ମହିଳା ବିଭାଗରେ ରାଇରଙ୍ଗପୁର ଚାମ୍ପିୟନ। ରାଜ୍ୟ ସରକାର କ୍ରୀଡ଼ା କ୍ଷେତ୍ରରେ ନୂତନ ଯୁବ ପ୍ରତିଭା ତଥା ଯୁବ ମହଲରେ କ୍ରୀଡ଼ାକୁ ଲୋକପ୍ରିୟ ଏବଂ ଆକର୍ଷଣ କରିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଓଡ଼ିଶା ଦେଶକୁ ଭଲ ଭଲ ଶ୍ରେଷ୍ଠ କ୍ରୀଡ଼ା ଦେବା ପାଇଁ ବହୁବିଧ ଯୋଜନା ହାତକୁ ନେଇଛନ୍ତି। ତନ୍ମଧ୍ୟରୁ ନୂଆ ଓ କାର୍ଯ୍ୟକ୍ରମରେ ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁରରେ ପୁରୁଷ ବିଭାଗ ଖେଳ ରାଇରଙ୍ଗପୁର ଷ୍ଟାଡିୟମରେ ଓ ମହିଳା ବିଭାଗରେ ଫୁଟବଲ ଟୁର୍ଣ୍ଣାମେଣ୍ଟ ମହୁଲଡିହା ଖେଳ ପଡ଼ିଆରେ ଜାନୁଆରୀ 17ରୁ ଆରମ୍ଭ ହୋଇ ଜାନୁଆରୀ 21ରେ ଉଦଯାପିତ ହୋଇଯାଇଛି। ପୁରୁଷ ବିଭାଗରେ ପଞ୍ଜୀକୃତ 28ଟି ଦଳରୁ 23ଟି ଦଳ ଅଂଶଗ୍ରହଣ କରିଥିବା ବେଳେ ମହିଳା ବିଭାଗରେ 26ଟି ଦଳରୁ 17ଟି ଦଳ ଅଂଶଗ୍ରହଣ କରିଥିଲେ। ତନ୍ମଧ୍ୟରୁ ପୁରୁଷ ବିଭାଗରେ ବାରିପଦା ଫୁଟବଲ ଟିମ୍ ବହଳଦା ଫୁଟବଲ ଟିମ୍କୁ ହରାଇ ଚାମ୍ପିୟନ ହୋଇଥିବା ବେଳେ ମହିଳା ବିଭାଗରେ ରାଇରଙ୍ଗପୁର ଫୁଟବଲ ଟିମ୍ ରାସଗୋବିନ୍ଦପୁର ଫୁଟବଲ ଟିମ୍କୁ ହରାଇ ଚାମ୍ପିୟନ ହୋଇଛି। ଆଜିର ଖେଳରେ ମୁଖ୍ୟ ଅତିଥି ଭାବେ ରାଇରଙ୍ଗପୁର ଭାରପ୍ରାପ୍ତ ମ୍ୟୁନିସିପାଲିଟି ଅଧିକାରୀ ରମେଶ ନାୟକ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। କାର୍ଯ୍ୟକ୍ରମରେ ବିଡିଓ ପରାମର୍ଶକ୍ରମେ ଏବିଡିଓ ସୁରାଇ ମାରାଣ୍ଡି, କନିଷ୍ଠ ଯନ୍ତ୍ରୀ ରାମ ମାଝୀ, ପଦ୍ମଲୋଚନ ପାଲ, ନମିତା ଟିପିରିଆ, ଜ୍ୟୋତିଶ୍ରୀ ବରାଳ, କନିଷ୍ଠ ଯନ୍ତ୍ରୀ ସୁଶୀଲ ସିଂ, ବୁଢ଼ାନ ହେମ୍ବ୍ରମ, ରାମକୁମାର ଗୋପ, ରବୀନ୍ଦ୍ର ଦାସ, ରାମକୁମାର ବଳ, ଲକ୍ଷ୍ମୀପ୍ରିୟା ବେହେରା ପରିଚାଳନାରେ ସହଯୋଗ କରିଥିଲେ। ଚାମ୍ପିୟନଙ୍କୁ 50,000, ରନର୍ସ ଅପ୍ ଦଳକୁ 30,000 ଏବଂ ଦ୍ୱିତୀୟ ଦୁଇଟି ରନର୍ସ ଅପ୍ ଦଳକୁ 20,000 ଟଙ୍କା ଉଭୟ ବାଳକ ଓ ବାଳିକା ବିଭାଗରେ ଟିମ୍କୁ ବାରିପଦାରେ ପ୍ରଦାନ କରାଯିବ ବୋଲି ବିଭାଗୀୟ ଭାରପ୍ରାପ୍ତ କ୍ରୀଡ଼ା ଅଧିକାରୀ କୈଳାସ ବେହେରା ସୂଚନା ଦେଇଥିଲେ। ଖେଳ ବିବରଣୀ ଦେଉଥିଲେ ପ୍ରାକ୍ତନ ପ୍ରଧାନ ଶିକ୍ଷକ ଦିଲ୍ଲୀପ ମହାନ୍ତି, କ୍ରୀଡ଼ା ଶିକ୍ଷକ ଦୁର୍ଗାଚରଣ ମହାନ୍ତ ଏବଂ ସ୍କୋର ଲେଖୁଥିଲେ ବୀରେନ୍ଦ୍ର ଦଳାଇ।
ଆମ ଓଡ଼ିଶା ନବୀନ ଓଡ଼ିଶାର ଯେଉଁ ଖେଳ, ଆମ ଜିଲ୍ଲାସ୍ତରୀୟ ଖେଳ ଆମ ରାଇରଙ୍ଗପୁରରେ ଅନୁଷ୍ଠିତ ହେବାକୁ ଯାଉଛି, ହେଇଯାଇଛି। 17 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ ଚାଲିଅଛି। ଆଜି ଫାଇନାଲରେ ଆଜି ଆମର ବହଳଦା ଏବଂ ବାରିପଦା ମଧ୍ୟରେ ଆଜି ଆମର ପୁରୁଷ ଫାଇନାଲ ମ୍ୟାଚ୍ ଏଠି ଅନୁଷ୍ଠିତ ହେଉଛି। ସରକାରଙ୍କର ଯେଉଁ ଏ ପ୍ରୟାସ, ବହୁତ ସୁନ୍ଦର ପ୍ରୟାସ, ବହୁତ ଅଭିନବ ପ୍ରୟାସ, ପ୍ରଶଂସନୀୟ ପ୍ରୟାସ। ଏ ପ୍ରୟାସ ଚାଲୁ ରହିବା ଉଚିତ, ଯାହାଦ୍ୱାରା କି ଆମର ଯୁବ ସମାଜ ଶୃଙ୍ଖଳିତ ଭାବରେ ଏ ଖେଳକୁ ଆଦରି ପାରିବେ। ସେମାନେ ଆମର ଖାଲି ରାଇରଙ୍ଗପୁର କାହିଁକି, ରାଇରଙ୍ଗପୁର ସହିତ ଜିଲ୍ଲା ସ୍ତରୀୟ ଏବଂ ଜାତୀୟ ସ୍ତରରେ ମଧ୍ୟ ନାମ କମାଇ ପାରିବେ। ତେଣୁ ଆମ ଓଡ଼ିଶା ନବୀନ ଓଡ଼ିଶାର ଯେଉଁ ପ୍ରୟାସ, ଏଇ ଯେଉଁ ସ୍କିମ୍ ବହୁତ ସୁନ୍ଦର ପଦକ୍ଷେପ, ଏହାର ସମସ୍ତେ ଫାଇଦା ଉଠାଇବା ଉଚିତ। ତେଣୁ ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ ଦେଇକରି ଆଜି ଏହି ଖେଳକୁ ସମସ୍ତେ ଉପଭୋଗ କରନ୍ତୁ ବୋଲି ଆଶା ରଖୁଛି।
ନମସ୍କାର। ସମସ୍ତ ଶୁଭେଚ୍ଛୁମାନଙ୍କୁ ଆପଣମାନଙ୍କର ମାର୍ଫତରେ ଶୁଭେଚ୍ଛା ଜଣାଉଛୁ, ଅଭିନନ୍ଦନ ଜଣାଉଛୁ। ସରକାରଙ୍କର ଗୋଟେ ଅଭିନବ ପ୍ରୟାସ, ନୂଆ ଓଡ଼ିଶା, ଯୁବ ଓଡ଼ିଶା, ନବୀନ ଓଡ଼ିଶା, ଆଜି ଜିଲ୍ଲାସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ, ଯାହାକି ଐତିହାସିକ କଚେରୀ ପଡ଼ିଆଠାରେ ଗତ 17 ତାରିଖରେ ଆରମ୍ଭ ହୋଇ ଆଜି ତାର ଫାଇନାଲ ଦିବସ। ଦୁଇ ପ୍ରତିଦ୍ୱନ୍ଦ୍ୱୀ ଏଥିରେ ବିଜୟ ମଣ୍ଡିତ ହୋଇଛନ୍ତି, ଫାଇନାଲ ଖେଳିବା ପାଇଁ ସେମାନେ ଉନ୍ନୀତ ହୋଇଛନ୍ତି, ବାରିପଦା ଏବଂ ବହଳଦା। ସୁନ୍ଦର ଏକ ମହଲ, ଏକ ସୁନ୍ଦର ପ୍ରୟାସ। ପ୍ରତ୍ୟେକ କ୍ଷେତ୍ରରେ ଉଚ୍ଚକୋଟୀ ପ୍ରଦର୍ଶନ କରିବା ସହିତ ସମସ୍ତ ବ୍ୟବସ୍ଥା ଜିଲ୍ଲା ସ୍ତରରୁ କରାଯାଇଅଛି। ଭାରି ଖୁସି ଲାଗୁଛି। ଯୁବମାନଙ୍କୁ ଏକ ସୁଯୋଗ, ଅପରଚ୍ୟୁନିଟି କ୍ରିଏଟ୍ କରାଯାଇଅଛି, ଯେଉଁମାନେ ପରବର୍ତ୍ତୀ ସମୟରେ ଜାତୀୟ ସ୍ତରରେ ଏବଂ ରାଜ୍ୟ ସ୍ତରରେ ପ୍ରତିନିଧିତ୍ୱ କରିବେ। ତେଣୁ ସମସ୍ତ ଶୁଭେଚ୍ଛୁମାନଙ୍କୁ, ସମସ୍ତ ଖେଳାଳିମାନଙ୍କୁ, ସମସ୍ତ ଅଭିଭାବକମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଧନ୍ୟବାଦ ଦେବି ଓଡ଼ିଶା ସରକାରଙ୍କୁ ତାଙ୍କର ଏକ ସୁନ୍ଦର ପ୍ରୟାସକୁ। ଆଡ଼ମ୍ବର ସହିତ ଏକ ବର୍ଣ୍ଣାଢ୍ୟ ପରିସର ଭିତରେ ଆଜି ତାର ପରିସମାପ୍ତି ହେବ ଏବଂ ଏଥିରେ ଅନେକ ଇନାମ, ଯେଉଁଟା ଆମେ କହୁଛୁ ପୁରସ୍କାର, ସ୍ୱତନ୍ତ୍ର ପୁରସ୍କାର ରଖାଯାଇଛି। ଖେଳାଳିମାନଙ୍କୁ ପୁରସ୍କାର ଦେଇ ପୁରସ୍କୃତ କରାଯିବ, ସମ୍ମାନିତ କରାଯିବ। ତେଣୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ, ଅଭିନନ୍ଦନ, ଶୁଭେଚ୍ଛା।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।